Hi friends, welcome to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଜଷ୍ଟ ଗାଧେଇକି ପୂଜା କରି ଆସିଲି। ଆଉ ଚାଲନ୍ତୁ ଆଜି ଦେଖିବା ଦିନସାରା କ'ଣ କ'ଣ ହେଉଛି, କ'ଣ ରୋଷେଇ ହେଉଛି, ଲିଟିଲ୍ ମାହୁ କ'ଣ କରୁଛି, କେମିତି କ'ଣ ସବୁ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଲିଟିଲ୍ ମାହୁ କେମିତି ନଖ ଖାଉଛି, କହିଲେ ଶୁଣୁନି। ଦୁଷ୍ଟ ବେବିଟା ସିଏ। ଦୁଷ୍ଟ ବେବି ନା ଗୁଡ୍ ବେବି? ହଁ ମାହୁ, ଗୁଡ୍ ନା ଦୁଷ୍ଟ? ଗୁଡ୍। ହେଲେ ନଖ ଖାନ। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି, ଆଖିରେ ଇଏ କରିକି ହେୟାର ବ୍ୟାଣ୍ଡ ଲଗେଇକି ଦେଖାଯାଉନି ଯେମିତି ପଡ଼ିଯାଉଛି। କେତେ ସେ ନାଟକ କରୁଛି ଦେଖନ୍ତୁ। ଏ ପଡ଼ିଗଲା ରେ, ଏ ପିଲାଟା ପଡ଼ିଗଲା। ସାଙ୍ଗମାନେ, ଏବେ ମୁଁ ରୋଷେଇ କରିବି। କୋକିଲି ମାଛ ଆସିଛି। ସାନ ଭାଇକୁ ବହୁତ ଇଚ୍ଛା ସେଇଟା, ତାକୁ ଆମ୍ବିଳା ଖାଇବାକୁ ବହୁତ ଇଚ୍ଛା। ତ କୋକିଲି ମାଛ ଆମ୍ବିଳା କରିବି ଆଉ ଟିକେ ଝୋଳ କରିବି। ଆସନ୍ତୁ ଦେଖିବା ଆମ୍ବିଳାଟା କେମିତି କରୁଛି। ବଡ଼ ଭାଇ ଘର ଆଜି କ'ଣ ପିକନିକ୍ ଅଛି, ସେମାନେ ବାହାରକୁ ଯିବେ, ତାଙ୍କର କ'ଣ କରିଛନ୍ତି ଭୋଜି, ସେଇଠି ସେ ଖାଇକି ଆସିବ। ଆଉ ଏମିତି ସବୁ ଚାଲିଛି ଆଜି। ଆଉ ମାଛକୁ ଟିକେ ହଳଦୀ ଦେଇକି ଭାଜିଦେବି ମୁଁ। ଏ ଚିମିନିଟା ଏତେ ସାଉଣ୍ଡ ହେଉଛି, ମୋ ଭଏସ୍ କିଛି ବି ଆସୁନି, ଏତେ ସାଉଣ୍ଡ ହେଉଛି। ଗୋଟେ ମାଛ ହଳଦୀ ଦେଇକି ଭାଜି ଦେଉଛି ତେଲରେ ଟିକେ। ଆଉ ଏଇଠି ତେନ୍ତୁଳି ବତୁରେଇଛି, ଏଇଟାରେ ଆମ୍ବିଳା। ତେଲ ଟିକେ ଦେବି, ପିଆଜ ଦେବେ। ଫୁଟଣ, ମେଥି, ପାନମହୁରି, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆମ୍ବିଳାରେ ତ ମଷ୍ଟ ଦରକାର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପଡ଼ିଲେ ତାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ହେଙ୍ଗୁ ବି ପଡ଼ିଲେ ଭଲ ଲାଗେ, କିନ୍ତୁ ଆଜି ଆମର ହେଙ୍ଗୁଟା ସରିଯାଇଛି। କିଛି କଥା ନାହିଁ, ଏମିତି ବନେଇଦେବି। ଆଉ ପିଆଜ ଭାଜି ହେଇଗଲାଣି। ଯେଉଁ ତେନ୍ତୁଳି ବତୁରେଇଥିଲି ତା ପାଣିଟା ଏବେ ଦେବା। ଆଉ ଟିକେ ପାଣି ବି ଦେବି। ମୁଁ ଗୋଟେ ମୂଳା ପକେଇବି। ଆମ୍ବିଳାରେ ମୂଳାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ, ତ ଗୋଟେ ମୂଳା କାଟିକି ରଖିଛି, ପକେଇବି। ଫୁଟିବା ଷ୍ଟାର୍ଟ ହେଲାଣି। ତ ମୁଁ ଏବେ ହଳଦୀ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଏଟାରେ ଖଟା ଦିଆହେଇଛି, ମିଠା ବି ଦିଆହେବ, ତ ଲଙ୍କାଗୁଣ୍ଡ ପଡ଼ିଲେ ସେଟା ବାଲାନ୍ସ ହେବ, ଟେଷ୍ଟଟା ଭଲ ଆସେ। ଟିକେ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ଦେବା। ମୂଳାଟା ସିଝିଗଲେ ମାଛ ଦେଇଦେବି, ଲୁଣ ଦେଇଦେବି, ହେଇଯିବ। ଆମ୍ବିଳା ଫୁଟି ଆସିଲାଣି, ଏଥର ଲୁଣ ଦେଇଦେବି ମୁଁ। ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ସାଙ୍ଗମାନେ, ଆମ୍ବିଳା ବସିଛି ସେପଟେ। ଆମ୍ବିଳାରେ ଚିନି ଆଉ ଗୁଡ଼ ଦିଆଯାଏ, କିନ୍ତୁ ଆଜି ମୁଁ ଗୋଟେ କାମ କରିବି। ନୂଆ ବୋଉ ଆସିଲା ବେଳେ ଏଇ ଯେଉଁ ସାକର ସବୁ ନେଇକି ଆସିଥିଲା, ସେଇଟା ଦେଇକି ଆଜି ମୁଁ ଆମ୍ବିଳା ବନେଇଦେବି। ଯାହାହେଲେ ତ ଗୋଟେ ମିଠା ଜିନିଷ ଦେବାର ପକେଇବାର ଅଛି ତା ଭିତରେ ଆମ୍ବିଳାରେ, ତ ଏଇଟା ଦେଇକି ଆଜି ଆମ୍ବିଳା ବନେଇଦେବି। ଦେଖନ୍ତୁ, ଏଇଟା ବି ତ ମିଠାର କାମ କରିବ ନା, ସେ ଚିନିରେ ହିଁ ହେଇଛି ଏଇଟା। ଏଇଟା ବି ପକେଇଦେଲେ ହେଇଯିବ। ଆଉ ମୂଳା ବି ସିଝି ଆସିଲାଣି। ସାଙ୍ଗମାନେ, ଆମ୍ବିଳା ଫୁଟି ଆସିଲାଣି, ହେଇଗଲାଣି। ଏବେ ଖାଲି ମାଛଟା ପକେଇଦେବି।
ଆଉ ଟିକେ ଫୁଟିଲେ ମାଛ ଆମ୍ବିଳା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମାଛ ଆମ୍ବିଳା ପୁରା ରେଡ଼ି। ହେଇଛି ଭାତ, ମାଛ ଝୋଳ, ମାଛ ଆମ୍ବିଳା, ଆଳୁ କୋବି ଭଜା, ମସଲା ଟାଇପ୍ର। ମାହୁ ସାହୁ ବାବୁ ଟିକେ କରେ ମା, ଠିକ୍ସେ କରୁନୁ। ମାନେ ନେଲ୍ ପଲିସ୍ ସବୁ ଲଗେଇକି ହାତ ସାରା କେମିତି ଅସନା କରିଛି। ଫାର୍ଷ୍ଟ ଗୋଲ୍ଡେନ୍ କଲର୍ ଲଗେଇଲା, ତାପରେ ବ୍ଲାକ୍ ଲଗେଇ କ'ଣ କରିଛି ସେ ହାତକୁ। ଏଡ଼େ ସୁନ୍ଦର ସଫା ହେଇକି ଥିଲା, ସୁନ୍ଦର ପରିଷ୍କାର, ସେ କେମିତି ଗନ୍ଧିଆ କରିଛି ହାତକୁ ତାର। ଆହୁରି ତାର ଦୁଷ୍ଟାମି ଯାଉନି।
ସାଙ୍ଗମାନେ, ମୁଁ ଏଇଠି ରହୁଛି, ବାଏ ବାଏ।